ହେଲା।
ତାକୁ ଗୋଳେଇବ।
ତାକୁ ମଜା ଦବା।
ଆଉ ତାକୁ ଆଉ ୟୁଜ୍ କରି ଏଟା ଲେୟାର ଭାତ ଦିଆହବ।
ଖାଉନା କଣ? ମୁଁ ଖାଇନା, ପଛରେ ସେଇଥିରେ ବାଣ୍ଟି ଦେବ।
କ'ଣ କିଏ ଖାଉନି?
ଦହି।
ଗଣିବୁ ନା ଆଉ। ଭଲ ହେଇଛି। ଖାଇସାରିଲଣି ନାଇଁ? ମାଂସ ସିଝିଛି।
ଆଜି 25 ଡିସେମ୍ବରରେ ମଟନ୍ ବିରିୟାନୀଟା ହେବ। ଆଉ ଏଇଟା ରହୁଛି ତରକାରୀ ହେବ ନା, ଏଇଟା ରହୁଛି ବିରିୟାନୀ ହେବ ବୋଲି, ମଟନ୍ ବିରିୟାନୀ।
ବିରିୟାନୀ ପିସ୍ ଅଲଗା।
ହଁ, ଏଇଟା କେଉଁଠୁ ଆଣିଲ ଏ ମାଂସଟା? କଟିକଟାରୁ?
କଟିକଟାରୁ।
ଆମର ସବୁ ମସଲା ରେଡ଼ି ହେଇଗଲା। ଏଇଟା ହେଉଛି କାଶ୍ମୀର ମିର୍ଚଟା ବଟା ହେଇଛି, ଆଉ ରସୁଣ, ଅଦା, ପିଆଜ କଟା ହେଇ ଥୁଆ ହେଇଛି। ତେଲଟା ହେଇ ଦିଆହେଲା। ପିଆଜଟା ଆଗେ ସବୁ ଛଣା ହେବ ନା? ପିଆଜ ଛଣା ହେବ?
ସବୁ ଛଣା ହବନି, ପିଆଜ ଅଳ୍ପ ଛଣା ହବ, ସେ ଯୋଉ ଦମ ଦିଆହେଲା ବେଳେ ଦବା ପାଇଁ।
ଷ୍ଟାର୍ଟ ହେବ ଏବେ, ପିଆଜ ପଡ଼ିବ। ଆଉ ଏପଟେ ବି ଥୁଆ ହେଇଛି ଯେଉଁ ବାଡ଼ି ପୋଦିନା।
ପିଆଜ ଛାଣିଦେବା, ଏଟାକୁ କହିବା ବାରିସ୍ତା।
ଖଡ଼ିକା ଆଣିଛ? ଆଉ ତେଲ ଦେଲନି, ଏକାଥରେ ଭଲସେ ଭାଜି ଯାଇଥାନ୍ତା।
ତେଲ ପୁଣି କଣ ହବ ତାପରେ?
ଓହୋ।
ସେଥିପାଇଁ ଦେଲିନି। ହଉ, ଦହି ଟିକେ ଅଧିକା ଦିଆହବ। ତାପରେ ଦେବା ଆମର ରସୁଣ। ତାପରେ ଦେବା ଅଦା। ତାପରେ ଦେବା ଆମର ଯୋଉ କାଶ୍ମୀର ଲଙ୍କା ବଟା ହେଇଛି।
କାଶ୍ମୀର ମିର୍ଚ ନା? ତାପରେ ହଳଦୀ।
ହଳଦୀ, ଲୁଣ ଦିଆହବ।
ସେଇ ତଳେ ଥୁଆ ହେଇଛି।
ହଳଦୀ।
ଲୁଣ।
ଲୁଣ। ତାପରେ ହେଉଛି ଗାଈ ଘିଅ।
ଗାଈ ଘିଅ।
ଏ ଦେଇଦେବା ଆଉ ଯେତିକି ହବ ଆଉ। ବସି ତ ଯାଇଛି, ଆଙ୍ଗୁଠି ଯେତିକି ହବ ଦେଇଦେବା ଆଉ। ହାତଟା ତ ପୁରେଇବି ତା ଦେହରେ ଆଉ। ଗାଈ ଘିଅ ହେଇଗଲା।
ତାକୁ ଗୋଳେଇବ?
ଏବେ ତାକୁ ମଜା ଦବା।
ଆଉ ତାକୁ ଆଉ ୟୁଜ୍ କରିହବନି, ଆମେ ଯାହା ପରଟା ଫରଟାରେ ଖାଇବା।
ମୁଁ ହାତ ଧୋଇଥିଲି ଆଉ ମୁଁ ହାତ ଧୋଇ
ହଁ, ଧୋଇଛନ୍ତି, ମୋର ଆଉ ମନେ ନଥିଲା।
ଖାଲି ହାତ ଥିଲା।
ହଁ, ସେଇଠି ରଖିଦିଅ।
ଏଇଟା ଆମର ପୁରା ଲଭ୍ ମ୍ୟାରିନେସନ୍ ହେଇଗଲା। ଏ ଯେଉଁ ମ୍ୟାରିନେସନଟା ହେଲା, ଆକୁ ବର୍ତ୍ତମାନ ଘଣ୍ଟେ ଛଡ଼ା ହବ ପୁରା।
ଘଣ୍ଟେ ପରେ ରୋଷେଇ ହବ ନା କ'ଣ?
ତା ଭିତରେ ତା ପୁରା ତାର ଟେଷ୍ଟଟା ପଶିଯିବ।
କମ୍ପ୍ଲିଟ୍ ହେଇଗଲା। ଆଜି ପୁରା ନୂଆ ପ୍ରକାର ରୋଷେଇ। ପିଆଜଟା ଏଠି ହେଉଛି, ପିଆଜଟା ହେଇଗଲା।
ପେଷ୍ଟ ଟିକେ କଡ଼ା ହେଇଛି, କଡ଼ା କରାହେଇଛି, କାହିଁକିନା ଏଇଟା ଉପରେ ଦିଆହବ।
ତ ଫାଇନାଲି ଏବେ ଷ୍ଟାର୍ଟ କରାହବ ଆଉ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବିରିୟାନୀଟା ଷ୍ଟାର୍ଟ କରିବା। ପ୍ରଥମେ ଘିଅ ଦିଆହେଲା ନା କ'ଣ?
ଏଥିରେ ଆମର ସନଫ୍ଲାୱାରରେ ଘିଅଟା ଦିଆହେଲା। ତ ବାସ୍ନାଟା ବଢ଼ିବ।
ସବୁ ରେଡ଼ି ହେଇ ଥୁଆ ହେଇଛି।
ଆଉ ଘିଅ ପୁରା ଯାଇକି ଦିଆହବ ଦମ ଦେଲା।
ହଁ, ଏଇଟା ସବୁ ମସଲା ଥୁଆ ହେଇଛି ରେଡ଼ି ହେଇକି।
ପିଆଜ ଯଦି ଟିକେ ବଳିବ?
ଚଳିବ, ବଳିଲେ କିଛି ନାହିଁ, ରଖିଦେବା। ଆଉ କ'ଣ ଅଛି? କାକୁଡ଼ି ଯେଉଁ ସାଲାଡ଼ ଫାଲାଡ଼ ଯଦି କରିବେ, ନହେଲେ ଦେଖା।
ଭୁଲ କରିଦେଇଥାନ୍ତି।
ମୁଁ ସେୟା କହୁଛି, କ'ଣ ତାକୁ ନ ପକେଇକି ଆଜି ମୁଣ୍ଡ କାମ କରୁନି।
ଏଇ ଫଳଟାକୁ କେମିତି ବନେଇବି?
ଡାଇରେକ୍ଟ ପକେଇବ।
ଗୋଟା ମସଲା।
ହଁ, ସବୁ ଗୋଟେ ମସଲା ପଡ଼ିବ।
ଦେଇଦେବା ଆମର ଗୁଜୁରାତି। ହେଲା, ଗୋଟା ମସଲା ଆକୁ ପକେଇଦେବା।
ତାପରେ ପିଆଜ ପଡ଼ିବ।
ଏତିକି ଥାଉ ପିଆଜ, ରାତିରେ କଣ କରିଦେବ ଆଉ।
ରଖିଦିଅ ସେଠି।
ବହୁତ ଦିନ ହେଲା ରୋଷେଇ କରୁନି ତ।
ହଁ, ଆକ୍ଚୁଆଲି ବହୁତ ଦିନ ହବ ଆମର ଭିଡ଼ିଓ ବି ଆସୁନି ନୁହଁ? ଭିଡ଼ିଓ ଆସୁଛି ନା?
ସେଇଥିପାଇଁ ରୋଷେଇ କରି ଟଚ୍ ଛାଡ଼ିଗଲାଣି।
ବ୍ୟସ୍ତ ରହୁଛୁ ବହୁତ। ଆକ୍ଚୁଆଲି ପୁଅ ପାଇଁ ଟିକେ ଆମେ ବ୍ୟସ୍ତ ରହୁଛୁ। ଆଉ ପୁଅଟା ଟିକେ ଆମର କଥାବାର୍ତ୍ତା କରିପାରୁନି ଏପର୍ଯ୍ୟନ୍ତ, 3 ବର୍ଷ ପ୍ଲସ୍ ହେଇଗଲାଣି।
ତୋର ଟିକେ ଅଦା ଦରକାର। ହେଲା ଜିରା ଆଉ ରାଗ ଲଙ୍କା।
ପାଉଡ଼ର ପକେଇବ କି ଆଉ?
ନା, ପାଉଡ଼ର ପକେଇବି ପୁରା ସବୁ ବଟା ମସଲା ରହିବ। ଆଉ ଏଟା ହେଲା କାଶ୍ମୀରୀ ମିର୍ଚି। ହଳଦୀ ପଡ଼ିଛି ତ ବୋଧେ?
ହଳଦୀ ପଡ଼ିଛି ବା ମ୍ୟାରିନେସନରେ। ମ୍ୟାରିନେସନଟା ଘଣ୍ଟେ ଉପରେ ହେଇଗଲା, 2 ଘଣ୍ଟା ପାଖାପାଖି ରହିଗଲାଣି। ମ୍ୟାରିନେସନଟା ପକା ହବ। ଦୁଷ୍ଟ ହନି, ଦୁଷ୍ଟ ହନି।
ଏଇଟା ପୋଦିନା ପତ୍ରଟା।
ପକେଇବାକୁ ମନ ନଥିଲା, ମସଲାରେ ପଡ଼ୁଥିଲା, ହେଇଯିବ। ଦମ୍ ଦିଆହେଲା ବେଳେ ଆଉ ଦିଆହଉଛି, ଇଏ ଖାଲି ମସଲା ଟିକେ ପଡ଼େ ବାସ୍ନା ପାଇଁ ଆଉ।
ମ୍ୟାରିନେସନ୍ ବେଳେ ପଡ଼ିଥାନ୍ତା ନା କ'ଣ?
ମ୍ୟାରିନେସନ୍ ନୁହଁ, ମସଲା କଷିଲା ବେଳେ ଦିଆହବ। ସେ ହେଇଯିବ। ରାନ୍ଧିବୁ ସେଇଆ ଭାବୁଛି, ମତେ ରାନ୍ଧିବାକୁ ଜାଗା ନାହିଁ।
ଏଇପଟରେ ବସେଇଦେଲେ ହେଇଥାନ୍ତା, ଏଇପଟରେ।
ଦେଖ, ପୋଦିନା ପତ୍ର ବଡ଼ ବଡ଼ ପକେଇଲୁ, କୋଉଭଳିଆ ଖାଇବ, ଜମା ନରମ ହେଇଯିବ।
ରାଇସଟା ପ୍ରିପେୟାର ହେବ। ଫାଷ୍ଟ ଘିଅ ଟିକେ ଦିଆହେଲା। ମସଲା ସବୁ ଥୁଆ ହେଇଛି।
ଆଉ ପାଣି।
ଆଉ ପାଣି।
ଆଉ ପାଣି, ଭାତ ଯେତିକି ଦିଆହବ ସେତିକି ପୁରେଇବୁ।
ଏଇଟା ଦିଆ ହେଇଗଲା ଘିଅ ଆଉ ସବୁ ଖାଡ଼ି ମସଲା ସବୁ। ଇଏ ଫୁଟିଲା ପରେ ଆ ଦେହରେ ଭାତ ପଡ଼ିବ। ଏପଟେ କଷା ଚାଲିଛି।
ମଟନଟା ପାଣି ବାହାରୁଛି ମଟନରୁ।
ମଟନଟା ସିଝିଲେ ଦମ ଦିଆହବ।
80% ସିଝିଗଲେ ଦମଟା ଦିଆହବ।
ଘୋଡ଼େଇ ଦିଅ।
ମଟନ 80%, ଚାଉଳ 70%, ଦମ।
ତାପରେ ଦମ। ତା ଦେହରେ ମୁଁ ଏବେ ଚାଉଳଟା ପକେଇଦେଲି, ବିରିୟାନୀ ଚାଉଳଟା। ତାକୁ ଏବେ ଭଲସେ ହେବାକୁ ଦେବା। ଭାତଟା ହେଇଗଲାଣି, ଆକୁ ଏବେ ଛାଣିଦେବା। ଛାଣି ଦେଇକି ଦମ୍ ଦେବା ଆରମ୍ଭ କରିବା। ଦମ୍ ଦେଇଦିଅ, କାହିଁକିନା ହଁ, ସେ ଚାଉଳଟା ବି ଟିକେ ଇଏ ହେଇଛି ନା, ସେ ଦମ୍ ଦେଇଦେବ ଏକାଥରେ।
ଅଧିକା ସମୟ ଦମ।
ଆଉ ରେଡ଼ି ହେଇଗଲା କଷାଟା, ଏଥର ଦମ୍ ଦିଆହବ। ହାଣ୍ଡିକି ତଳକୁ ଓହ୍ଲେଇ ଦିଅ।
ଆକୁ କାଟିକି ଗୁଣ୍ଡ ଗୁଣ୍ଡ କର।
ସବୁ ଦିଆହବ। ଷ୍ଟାର୍ଟ। ଏଇ ସଜେଇବାଟା ମେନ୍ ସେ ନୁହଁ, ହାଲକା ହାଲକା ଆଞ୍ଚରେ ବସା ହବ ଆଉ।
ଏପଟକୁ।
ହଁ, ସେଇପଟକୁ। ୟେସ୍। ସଜେଇବାଟା ମେନ୍ ସେ ନୁହଁ। ତାପରେ ପୁଣି ରାଇସ୍ ଦିଆହବ।
ତା ଦେହରେ ନା ମସଲା ଫସଲା ଦିଆହବ।
ବିରିୟାନୀ ମସଲା ହେରିକା।
ଆ ଦେହରେ ଦିଆହବ ପୁଦିନା ପତ୍ର, ବିରିୟାନୀ ମସଲା।
ବିରିୟାନୀ ମସଲା। ପୁଦିନା ପତ୍ର ଦିଆହେଲା। ବାରିସ୍ତା ପୁଦିନା ପତ୍ର, ପୁଣି ରାଇସ୍ ଦିଆହବ।
ରାଇସଟା ହେଇଛି 75%, 80% ଭଳିଆ ହେଇଛି।
ଠିକ୍ ଅଛି ତ ରାଇସ୍ କରିଛି। ଏ ଯେଉଁ ଉପରଟା ଟିକେ କ'ଣ କହିଲ, ଅଧିକ ସମୟ ରହିଗଲା, ଥଣ୍ଡା ଦିନ ବର୍ଷା ପକାଉଛି, ଶୁଖିଗଲା, ସେଥିପାଇଁ ଟାଣ ଅଧିକ ଟାଇମ୍ ହେଇଗଲା। ଦିଆହବ ଆଉ ଗୋଟେ ଲେୟାର।
ଭୁବନେଶ୍ୱରରେ ଥରେ କରିଥିଲୁ, ଏଠି କଲୁ ଆଉ ନା ଦୁଇଥର ହେଲା ମଟନ ବିରିୟାନୀ ଆଉ। ମସଲାଟା ସେଇଥିରେ ଦେଇଦେବ ସବୁ ଯାକ।
ଆଉ ମସଲାଟା ମେନ୍।
ଓହୋ। ଆଜି ମୁଁ ଖାଇକିରି କମେଣ୍ଟ କରିବି କ'ଣ ହେଇଛି ଆଉ ରିଭ୍ୟୁଟା ମୁଁ ଆଜି ଦେବି। ଏଟା ଲେୟାର ଭାତ ଦିଆହେବ।
ଆ ଦେହରେ ବର୍ତ୍ତମାନ
ହଁ, ମୁଁ ଖାଲି ଭୁଲ କହିଦେଉଛି। ବାରିସ୍ତା ଦିଆହେବ।
ଉପରେ ଅଳ୍ପ ଟିକେ ବାରିସ୍ତା ଦେବା।
ହଁ।
ଛିଞ୍ଚି ଦେବା।
ରାଇସ୍ ଦିଆହେଇଯିବ, ବିରିୟାନୀ ମସଲା ଦିଆହେବ। ବିରିୟାନୀ ମସଲା।
ଆଉ ଯେଉଁ ରେଷ୍ଟ ରାଇସ୍ ଅଛି ତାକୁ
ସବୁ ଯାକ ଦିଆହେଇଯିବ। ରାଇସ୍ କିନ୍ତୁ ଠିକ୍ ହେଇଛି, ପରଫେକ୍ଟ ହେଇନି। ଏଥରକ ଏଇଟା ଲାଷ୍ଟ ଉପରେ ସବୁ ଦିଆହେଲା।
ବରିସ୍ତା।
ନା ପୁଦିନା। ଘିଅ, ବିରିୟାନୀ ମସଲା।
ସ୍ଲାଇଟ୍।
ଘିଅଟା ଏଇଠି ଦିଆହବ ଅଧିକ ନା କ'ଣ?
ଆଗ ବେଶୀ ଘିଅ ପଡ଼ିଛି?
ନା, ଘିଅ କୋଉଠି ଏତେ ଦିଆହେଇଛି? ଏଥିରେ ଗୋଟେ କଲର୍ ଦିଆହବ, ଯେଉଁଟାକି ନ୍ୟାଚୁରାଲ୍ କଲର୍ ନା କ'ଣ? ନ୍ୟାଚୁରାଲ୍ ନୁହଁ, ଏଇଟା ଆମର ସ୍ପେଶାଲ୍ କଲର୍ଟା ଦିଆହବ।
ମୁଁ ତାକୁ କହିଥିଲି ଭଲ ଟିକେ ତାକୁ ଛେଚି ଛେଚିକି କରିଥବ।
ଛେଚି ଦେଲେ ହବନି?
ଛେଚି ଦେଲେ ହବ।
ଇଏ ହେଉଛି ନ୍ୟାଚୁରାଲ୍ କଲର୍, ଏଇଟା ଦିଆହେଲା ଆମର।
ନ୍ୟାଚୁରାଲ କଲର୍ ଜମା ଛେଚା ହେଇନି କଲର୍।
କମ୍ପ୍ଲିଟ୍ ହେଇଗଲା ଆମର ରେଡ଼ି। ଆଉ ଟିକେ ବିଟ୍ ପାଣି ଦିଆହେଲା ନ୍ୟାଚୁରାଲ୍ କଲର୍। ଛେଚିବାକୁ କହିଥିଲି, ମୁଁ ଆଉ ଛେଚିନି, ଆଉ ଛାଡ଼। ଏଇଟା ଯିବ ଆମ ଏଖା ଚୁଲିରେ ବସିବ, ଦମ୍ ଦିଆହେବ। ରେଡ଼ି ହେଇଛି ନା? ଚାମଚ ଗୋଟେ ଦରକାର ବା ନା? ଆଉ ଚାମଚ କ'ଣ, ପ୍ଲେଟ୍ ବା ନେଇଛ।
ଏ କପଡ଼ା ଗୋଟେ ଦରକାର।
ନିଅ କପଡ଼ା ଏଠି।
ହେଇଛି।
ହୁଁ।
ଏଇଠି ଜଣା ପଡ଼ିଯିବ। ହଁ, ହେଇଯାଇଛି, ପୁରା ହେଇଯାଇଛି ପରଫେକ୍ଟ। ହଁ, ମଟନ।
ବଢ଼ା ହବ, ବଢ଼ା ବଢ଼ି ଚାଲିଛି। ଖାଇଲା ପିଇଲା ଟାଇମ୍ରେ ରିଭ୍ୟୁଟା ତମେ ଦବ ନା କିଏ ଦବ? ମୁଁ। ମସ୍ତ ସିଝିଛି। ରାଇତା ପାଇଁ ରେଡି ହେଲାଣି। ରେଡି।
ନା, ଦେଇଦିଅ।
ଖାଇଦିଏ ତ ଅଛି, ଟେକି ଦଉନୁ।
ମୁଁ
ଖାଇବନି? ଖାଇବି, ଥୋଇକି ମୁଁ ଧୋଇ ଖାଇବି ନା କେମିତି ଖାଇବି?
ଏଇଟା ମୁଁ ଖାଇଦେବି, ମୋର ଅଳ୍ପ ଖାଇବି, ଇଏ ରହିଲା ଆଉ।
ଏଠିକୁ ଆଣିଛୁ ଧାଡ଼ି କରି।
ତମେ ହିଁ କହିବ ଖାଇକି ରିଭ୍ୟୁ ଦବ। ହଁ।
ଏଇଟା ବୁଗୁରା ସୁଗୁରା ସାନ ଆଉ ବୁଗୁରା ସୁଗୁରା ଏଇଟା।
ଆଉ ଏଇଟା ହେଉଛି ତରକାରୀ ଗ୍ରେଭିଟା।
କିଏ?
ମତେ ଟିକେ କାକୁଡ଼ି ଦେବ।
ବହୁତ ଆକୁ ଖାଉନା ତ ମୁଁ ଖାଇନା, ପଛରେ ନା ସେଇଥିରେ ବାଣ୍ଟି ଦେବ।
କ'ଣ ଖା କିଏ ଖାଏ?
ଦହି।
ମୁଁ।
ସମସ୍ତଙ୍କୁ ଚାରି ଚାରି ପିସ୍ ଯାଇଛି ନା? ହୁଁ। ଅଣ୍ଡା ତମର ଚାରି ପିସ୍ ଯାଇଛି? କେତେ ପିସ୍?
ତିନି।
ତମର ଆଉ ଗୋଟେ ପିସ୍ ନେଇଯାଅ।
କାହିଁକି? ମୁଁ ଖାଇସାରିଲି, ମୋର ଆଉ ଦରକାର ନାହିଁ, ମୋର ଏ ତରକାରୀରେ ଅଛି ବା।
ତମର ଲାଷ୍ଟକୁ ଥିଲା ବେଳକୁ ତମର ତିନି ପିସ୍ ଥବ ନାଇଁ? ଯୋଉ ସେଣ୍ଟ, ସେ ମଟନ ପୁରା ଖାଇଦବ।
ହଁ ବା, ମୁଁ ଏଇ ପଛରେ ମୁଁ ଫାଷ୍ଟ ଯେତେବେଳେ ଖାଇଲି, ମୁଁ କହିଲି କିଛି ଲାଗୁନି।
ବିରିୟାନୀ।
କିଛି ସମୟ ଖାଇଲା ପରେ ଲାଗୁଛି। ତାକୁ ପୁରା ସମ୍ପୂର୍ଣ୍ଣ ସଫା କରିକି ଆକୁ ଖାଇଲେ ଭଲ ଲାଗେ।
ବିରିୟାନୀ ମସଲା ପଡ଼ି ଖାଇଲେ ଏତେ ବାସନା।
ହୁଁ।
ସାଫରନ।
ଛୋଟିଆ ମସଲାଟା ଆଣିଲା ନନା।
ଛୋଟିଆ ପ୍ୟାକେଟ ମସଲା।
ଏ ହେ, ସତରେ ହଁ, ବିରିୟାନୀ ଖାଇଲା ପରେ ଇଏ କଣ ପୁରା ବିନା ଫ୍ଲେଭର ଖାଲି।
ତାକୁ କିଛି ସମୟ ଖାଇଲେ ଯାଇକି ଲାଗିବ।
ଇଏ ପୁଣି ପାଟି ଚିକଣ ହେଇକି ଏଇଟା ବସିଲେ।
ଆଉ ବିରିୟାନୀ ଖିଆ ଚାଲିଛି। ବିରିୟାନୀ କେମିତିଆ ଲାଗୁଛି?
ଭଲ ହେଇଛି, ଟେଷ୍ଟି।
ଭଲ ହେଇଛି। ଖାଇସାରିଲଣି ନାଇଁ? ମାଂସ ସିଝିଛି, ବଢ଼ିଆ ସିଝିଛି ନାଇଁ?
ଦୋକାନ ତ ଭଲ ଅଛି।
ଦୋକାନଟା ଭଲ ହେଇଛି।
ପୁରା ଟେଷ୍ଟି, ମାଂସ ପୁରା ବଢ଼ିଆ ସେ ସିଝିଛି।
ହୁଁ।